ହାଏ ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି? ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ ଭିଡ଼ିଓଟି ହେଲା। ଆଉ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ସଣ୍ଡେ, ମଣ୍ଡେ, ଟ୍ୟୁଜଡେ 3 ଦିନର ବ୍ଲଗ୍ ହିଁ ମୁଁ ଏଇଠିରେ ଦେଇଦେଇଛି ସାଙ୍ଗମାନେ। ଏଡ଼ିଟିଂ କଲା ତ ଡେରି ହେଇଯାଉଛି, ସୋ କଣ୍ଟିନ୍ୟୁ ମାଇ
ସବୁ କାକରା ଗଢ଼ା ହେଲାଣି, ଆଉ ଏତିକି ଅଛି। ଚାଲ, ଏତିକି ଗଢ଼ି ସାରିଲା ପରେ ଛାଣିବା। ଆଉ ଆମର କାକରା ଗଢ଼ା ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଅଲରେଡ଼ି ଏତିକି କାକରା ଛଣା ହେଇଗଲାଣି, ଏତିକି ବସିଛି। କାକରା ଛଣା ହେଲେ ପୂଜା ହେବ ହେଲା। ଆଉ କ'ଣ, ସବୁ ଛଣା ଚାଲିଛି। ସୁଜି କାକରା କିଏ ଖାଇବେ ସାଙ୍ଗମାନେ? ଫଟାଫଟ ପଳେଇ ଆସୁଛନ୍ତି। ଶ୍ରାଦ୍ଧ ବହୁତ। କାକରା ଛଣା ଚାଲିଛି ସବୁ। ଆଉ ସବୁ ରୋଷେଇ ହେଇଗଲାଣି ହେଲା, ସବୁ ରୋଷେଇ ହେଇଗଲାଣି, ଖାଲି କାକରାଟା ହେଇଗଲେ ହେଇଗଲା। ଆଉ ତ କିଛି କରିବୁନୁ। ତାର ଭାଇ ଜମିରେ ଅଛନ୍ତି, ଜମିରୁ ଆସିବେ ଭାଇ, ଖାଇବେ। ଆଉ କ'ଣ ନେବେ, ଡ୍ରାଇଭର ହେଲେ କାମ କରୁଥିଲା ସେଠି, ଡ୍ରାଇଭର ପାଇଁ ନେବେ ଏମିତି ସବୁ। ଆଉ ହେଲା, ଛିଞ୍ଚ ପଡ଼ିବ, ବାପା ପୂଜା ସରିଲେ ଛିଞ୍ଚ ପଡ଼ିବ, ସମସ୍ତେ ଖାଇବା। ଆଉ ହେଲା, ଦେଖେଇବା ଛିଞ୍ଚ ପଡ଼ିଲା ଆସିକି। କାକରା ପିଠା କାହାର ପ୍ରିୟ ସାଙ୍ଗମାନେ କହିବେ। କାକରା ପିଠା ରଖାହେଇଛି ଖାଲି ତାର ଟକର ମକର ତେଲରେ ଫୁଟୁଛି। ବାପରେ, ଚାଲ ଚାଲ। ଆଉ ତ ଅଲରେଡ଼ି ସବୁ ରୋଷେଇ ସରିଲାଣି ହେଲା। ଘାଣ୍ଟ, ଭାତ, ଡାଲି, ଏଟା ତ କ୍ଷୀରି, ଏଇଟା ହେଉଛି ଖଟା ହେଲା। ଏତିକି ଆଇଟମ୍ କରାହେଇଛି। ଦେଖିବା, ଏଇଟା ଛାଣି ସାରିଲା ପରେ କ'ଣ ଗୋଟେ ଛାଣିଦେବା, ଆଳୁ କି କ'ଣ ଗୋଟେ। ଆଉ ଛଣା ସରିଲା, ପୂଜା ହେବ। ପଡ଼ିଲେ ଠାକୁର ଘରେ ସବୁ ଛିଞ୍ଚ ପଡ଼ିବ।
ଦେଖିଲେ ସାଙ୍ଗମାନେ, ବ୍ରାହ୍ମଣ ବାବା ତ ଆସି ପଳେଇଲେଣି। ଏବେ ଛିଞ୍ଚ ଯେଉଁ ରୋଷେଇ ହୁଏ ନା, ରୋଷେଇ ହେଇସାରିଲା ପରେ ଛିଞ୍ଚ ପଡ଼େ। ଏପରି ଛିଞ୍ଚ ପଡ଼ିଗଲାଣି। ଶ୍ୱଶୁର ତ ଆମର ପୂଜା ଅଲରେଡ଼ି କରିସାରିଲେଣି। ଏଇଟା ପୁଅ ପିଲାମାନେ ହିଁ ପାଣି ଛଡ଼େଇ କରନ୍ତି। ବୋଉ ସବୁ ଯେଉଁ ବଢ଼ା ହେଇଥିବ ନା ପତ୍ରରେ, ସେଇଟା ସବୁରୁ ଟିକେ ଟିକେ କାଢ଼ିକିରି ଗୋଟେ ପତ୍ର ହିଁ ରଖିଦେବେ। ସେଇଟା ନେଇକିରି ବାପା ଯେଉଁ ଉପରେ ଛିଞ୍ଚ ପକାନ୍ତି ନା, ଯେଉଁ ପିତୃପୁରୁଷଙ୍କୁ ଦିଆଯାଏ, ଯାହା ନାଁରେ ଶ୍ରାଦ୍ଧ ଅଛି ଆଜି ତାଙ୍କୁ ଦିଆଯାଏ, ତ ବାପା ଉପରୁ ନେଇକି ଟିଣ ଉପରେ ରଖିଦେବେ। ଦେଖନ୍ତୁ, ରଖିସାରିଲା ପରେ ଆମେ ସମସ୍ତେ ଖାଇଥିଲେ ସାଙ୍ଗମାନେ। ଏପରି ଭାବରେ ଆମର ଶ୍ରାଦ୍ଧ ସରିଥିଲା।
ସରିଗଲା ସାଙ୍ଗମାନେ, ଆଉ ଦେଖେଇ ପାରିଲିନି। ଆମର ସେମିତି ତ ଖାଉ ଛିଞ୍ଚ ଯେଉଁ ପତ୍ର ବଳିଥିବ ସବୁ ପିଲାମାନେ, ଏଠି ଭାଇ ବାପା ସବୁ ଖାଇଲେଣି। ବାପାଙ୍କ ପତ୍ରରେ ବୋଉ ବସି ପଡ଼ିଲେ, ଭାଇଙ୍କ ପତ୍ରରେ ମୁଁ ବସିବି, ଅପା ଏଠି ସବୁ ବସି ଆମେ ଖାଇଦେବୁ। ଆଉ କ'ଣ, ଆମର ସରିଗଲା ସାଙ୍ଗମାନେ। କିଏ ଖାଇବ ବୋଲେ ଆସ।
ଚାଲ, ଭାଇମାନେ ସବୁ ଯେଉଁ ଖାଇଥିଲେ ଏମିତି ଛଡ଼ା ହେଇଛି, ସେଇଟାରେ ଭାଇ ଖାଇଥିଲେ। ଏଇଟା ସବୁ ଆମ ଛିଞ୍ଚ ପତ୍ର ଆମମାନେ ସବୁ ଖାଉ ହେଲା। ଦରକାର ହେଲେ ସବୁ ଆଣିବୁ, ଏଇଠି ଆଣି ରଖିଦେଇଛୁ ସାଙ୍ଗମାନେ ହେଲା। ଚାଲ, ଆମେ ଖାଇବା ଷ୍ଟାର୍ଟ କରିବା ନା କ'ଣ? ଖଟା ଆଉ ଖଟା, ଡାଲି, ଘାଣ୍ଟ ଆଉ କ'ଣ ଡାଲି, ମୁଗ ଡାଲି କରାହେଇଥିଲା। କିଏ ଖାଇବେ? ଆମର ଶ୍ରାଦ୍ଧ ହେଉଛି ହେଲା। ଛିଞ୍ଚ। କ'ଣ ଗୋଟେ ପଳେଇଲା ହେ? ହଁ, ସେଇଟା ଥାଉ, ପଛେ କିଏ ଖାଇବ ସେଟା।
ଖାଇଲା କୁଡ଼ା ଖାଇଉଛୁ ଆମେ।
ଭାଇନା ଚିନି ନ ପକେଇ ଖାଉଥିଲେ।
ସେତିକି ଭାତ ଖାଇଲା।
ମୁଁ ଚିନି ପକେଇ ଖାଇବି।
ସେ ପିଠା ଦିଟା ପିଠାକୁ ଆଉ ଖାଇଲାନି ସେ।
ତେନ୍ତୁଳି ଖଟା କେବେଠୁ ଖିଆ ହେଇନି ନା କ'ଣ?
ବାବୁ ଆମର ଶ୍ରାଦ୍ଧରେ ସେ ବଡ଼ ବଡ଼ିଆ ଲୋକ ପଳେଇବେ ବୋଲି ସେ ନାତିରେ ଲଗେଇଲାଣି ଲୋ ମା ବାଣ। କୋଉଠି ଥିଲା ରେ? କିନ୍ତୁ ବର୍ଷା ରାତିରେ ହେଲେ ବର୍ଷା ପୁରା କଷିକି ବର୍ଷା ଧରିଛି ହେଲା, କିନ୍ତୁ ଘରଟାକୁ ପୁରା ଧୂଆଁମୟ କରିଦେଲା ହେଲା। ଆମର ତ ଯାହା ଯେମିତି ବର୍ଷାରେ ହେଇଛି ଘରଟା, ଆଉ ଇଏ ଟିକେ ଧୂଆଁ କରିଦେଲା ଆଉ ସବୁ ଶୁଖୁଛି ଏ ମୁଣ୍ଡରୁ ସେ ମୁଣ୍ଡକୁ ପୁରା। ବେଲୁନ ଯାକୁ ଆଣିକିରି ଫୁଟା ଲାଗିଛି। ବାପରେ, ଧଡ଼ ଧଡ଼ କରି ହେଉଛି ଆଉ। ହୁଁ, ଫୁଟୁଛି କି ରେ? ଚାଲ, ଆର ଗୋଟେ ଖେଳ ଚଲେଇଛି ସିଏ ଆଉ ସବୁ ଫିସ୍କି ଗଲାଣି। ସେ ଯେଉଁ ସଜା ହେଇଥିଲା ନା, ସଜା ହେଇକି ରଖା ହେଇଥିଲା। ଏ ବାପରେ, କାଣ ତ ମୁଁ ଦେଖିବା ଫୁଟେଇ ଫୁଟିବ ନାଇଁ ରେ। ଆଉ ଅଛି ନା ନାଇଁ? ହଁ, ଫୁଟିଲା ଗୋଟେ। ସବୁ ଯାକ ଫୁଟେଇ ଫିଙ୍ଗିଦେଲା। ଆହୁରି ଅଛି କି ରେ? ଦେଖ, ସେଠି ଯୋଉ ବେଲୁନ ଲାଗିଛି, ସେ ବେଲୁନରୁ କାଢ଼ି ଆଣିକିରି ସେ ତାର ଶସ୍ତା ଚଲେଇଛି। ସବୁ କପଡ଼ା ପତ୍ର। ଓହୋ, କାଇଁ ସବୁ ଫୁଟେଇ ଦେଲୁ ରେ? ଟିକେ ରଖେରେ ବଡ଼ଟା ମତେ ଦେଲୁନୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଇସ୍, ଉଡ଼ି ପଳେଇଲେ ଦେଖିଲା, ସେଇଠି ଯାଇ ସବୁ ବସି ପଡ଼ିଲେ। ଫେର ଗଲେ, ଫେର ପଳେଇଲା। ଫୁଲ ତୋଳା ଚାଲିଛି ଆମର। ଉଡ଼ି ଯାଇ ସେଠି ରହିଲେ, ଏତେ ସୁନ୍ଦର ଖାଉଥିଲେ। ସେଇଟା ନବନି କି?
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ତ ପୂଜା ଅଲରେଡ଼ି ସରିଗଲାଣି। ଆଉ ବାହାର ଦେଖେଇଲି ନା, ଟ୍ରାକ୍ଟର ଷ୍ଟାର୍ଟ କରି ଗଲେ ବିଲକୁ, ଜମି ଗଲେ ମାନେ ପାଣି ଟାଙ୍କି ନିଆହେବ, ପ୍ଲସ୍ ପାଣି ଟାଙ୍କି ଛାଡ଼ିକି ଆସିଲେ ଭାଇ ଯିବେ ବିଲକୁ, ହଳଦ ସେ ଯେଉଁ ଲଙ୍ଗଳ କଡ଼ା ହେଇଥିଲା ନା, ସେଥିପାଇଁ ହେଲା। ଆଉ ମୋର ତ ପୂଜା ଅଲରେଡ଼ି ସରିଲାଣି, ମୁଁ ପଳେଇ ଆସିଲି ମୋ ରୋଷେଇ ଘରକୁ। ସାଙ୍ଗମାନେ, ରୋଷେଇ ଘରେ କ'ଣ କ'ଣ ସବୁ ବନେଇଲାଣି ଦେଖ। ଭାତ ବସେଇଛି। ଯେଉଁ ବିଲରେ କାମ କରନ୍ତି ନା ଲୋକମାନେ, ସେମାନେ କ'ଣ ହିଡ଼ ବାନ୍ଧିବାକୁ, ତଳି ଭୁଇଁବାକୁ ସବୁ ଆସନ୍ତି। ଆଉ ଯେଉଁମାନେ ରୁହନ୍ତି ସେମାନଙ୍କ ପାଇଁ ପାଉରୁଟି, ପକୁଡ଼ି, ଚୁଡ଼ା, ମୁଢ଼ି ଏସବୁ ଯାଏ। ଆଦିବାସୀ ଆମର ଏପଟେ ଆଦିବାସୀ ମାନେ ଯନ୍ତ୍ର ଲୋକମାନେ, ସେମାନେ ଚୁଡ଼ାକୁ ବତୁରେଇ ଖାଆନ୍ତି, ସବୁ ଶୁଖିଲା ଶୁଖିଲା ଚୋବେଇ ଖାଆନ୍ତି। ମାନେ ଚୁଡ଼ା, ଶୁଖିଲା ଚୁଡ଼ାକୁ ଚିନି ଖାଇବେ, ଶୁଖିଲା ମୁଢ଼ି, ଏସବୁ ଶୁଖିଲା ଜିନିଷ ଖାଆନ୍ତି। ପାଉରୁଟି, ପକୁଡ଼ି ଦିଆହେବ, ଯେ ଜଣ ଥିବେ ସମସ୍ତଙ୍କ ପାଇଁ ପକୁଡ଼ି ପୁଡ଼ା ପୁଡ଼ା କରିକି ଦିଆହେବ। ଯାହା କିଛି ବି ଆଇଟମ୍ ହଉ, ଗାରି ନହେଲେ ପକୁଡ଼ି ଆଉ ପାଉରୁଟି ହେଲେ ପୁରା 10 ଟଙ୍କିଆ ପ୍ୟାକେଟ୍ ସବୁ ଗୋଟେ ଗୋଟେ, ଏମିତି ସବୁ ଶୁଖିଲା ଜିନିଷ ହିଁ ସେମାନେ ଖାଆନ୍ତି। ଆମର ପରିକା ଚୁଡ଼ାକୁ ଓଦା କରିକି ସେମାନେ ଖାଇବେନି ହେଲା। ଆଉ ସେମାନଙ୍କୁ ଦିଆ ହୁଏ। ଆଉ ଯେଉଁମାନେ ଯେଉଁ ମାନେ ପୁଅ ପିଲା ମାନେ କୁଲି ମାନେ, ସେମାନେ ଯେଉଁ ତଳି ଯଦି ବାହାର କରି ବୁହିବେ ସେମାନେ, ଡ୍ରାଇଭର, ଏମାନେ ସବୁ 5 ଜଣ ଖାଆନ୍ତି। ସେମାନଙ୍କ ପାଇଁ ଭାତ ଯାଏ, ଯାହା ତରକାରୀ ପତ୍ର ହୁଏ ତାହା ଯାଏ। ଦେଖନ୍ତୁ, ମୁଁ ସେମାନଙ୍କ ପାଇଁ ବସେଇ ନେଇଛି ଭାତ ହେଲା। ଏମାନଙ୍କର ଭାତ ହେଇସାରିଲା ପରେ ମାନେ ସେମାନଙ୍କ ପାଇଁ ଶୀଘ୍ର ଯିବ, ଖାଇବେ ଶୀଘ୍ର। ସେମାନଙ୍କ ପାଇଁ ଆଗେ ରାନ୍ଧିବି, ତାପରେ ଘର ପାଇଁ ରୋଷେଇ କରିବି ହେଲା। ବସେଇଛି ମୁଁ ସକାଳୁ ସକାଳୁ ସେମାନେ କ'ଣ କଲରା ଭଜା, କଲରା ଭଜା ପଖାଳ ସହିତ, ଗରମ ଗରମ ପଖାଳ ସହିତ ଖିଆ ହେବ ହେଲା। ମୋ ବାପା ପଖାଳଟା ଏତେ ବି ଖାଇପାରନ୍ତିନି,
ଆଜି ମନା କଲେ ଟିଫିନ୍ ଖାଇବା ପାଇଁ, ତାଙ୍କ ପାଇଁ ମାନେ ଭାତ ମୁଁ ଅଲରେଡ଼ି ଫୁଟଉଛି ହେଲା। ମାନେ ରୋଦ ରନ୍ଧା କରି କ'ଣ କଲେ ବାପା ଖାଇବେ ହେଲା। ଆଉ ସେମିତି ଆଉ ମୋର ତ ଭାତ ଅଲରେଡ଼ି ଚାଲିଛି। ଦେଖନ୍ତୁ କଲରା ଭଜା, କଲରା ଭଜା ତ ଖାଇଲେ ଦେହକୁ ଭଲ ସାଙ୍ଗମାନେ, କହିବେ କାହାର ଫେଭରେଟ୍ କଲରା ଭଜା ହେଲା। ଚାଲ ଏଇଠି ହେଇସାରିଲା ପରେ ସାଙ୍ଗମାନେ ଏତିକି ଏଇଟା କରିବି, ଗ୍ୟାସ୍ଟା ସେପଟକୁ ନେବି। ଗ୍ୟାସ୍ଟା କ'ଣ ପାଇଁ ବାହାରକୁ ନେବି କ'ଣ ନାହିଁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ଏଇଠି ରୋଷେଇ କରୁଥିଲା, କ'ଣ ଆଉ ଗୋଟେ ଜାଗାକୁ ନେଲା। ଆମର ଏମିତିଆ ନିୟମ ଅଛି, କହିବି ସାଙ୍ଗମାନେ। ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କରାହେଉଛି କ'ଣ ନାହିଁ, କ'ଣ ପାଇଁ ମୁଁ ଗ୍ୟାସ୍ ନେଇକି ଆଉ ସେପଟେ ରୋଷେଇ କରିବି ହେଲା। ଏଇଟା ଭଜା ହେଇଗଲେ ସବୁ ଆମେ ଖାଇବୁ, ବାପା ବୋଉ ଖାଇବେ, ଭାଇ ଆସିଲେ କେମିତି ଖାଇବେ। ଭାଇ ତ ଏବେ ଜମିକି ପଳେଇଛନ୍ତି ନା, ସେମାନେ ଗୋଟେ ଗାଁକୁ ଯାଆନ୍ତି, ଗୋଟେ ଗାଁରୁ ଲେବର ଧରିକି ଆସା ହୁଏ, ଗାଡ଼ି ଭଡ଼ା କରି ନେଇକିରି ଜମିରେ ଛାଡ଼ନ୍ତି। ରୂପା ସରିଲେ ଆଉ ଫେର ନେଇକି ସେ ଗାଁରେ ଛାଡ଼ନ୍ତି। ଆମର ଏପଟେ ଏମିତି ସାଙ୍ଗମାନେ ହେଲା, ମାନେ କୁଲି ମଜୁରୀ ହିଁ ମାନେ ରହିବା ପାଇଁ ଲୋକ ଏଇ ନିଜ ଗାଁରେ ହିଁ ମିଳନ୍ତିନି, ଅନ୍ୟ ଗାଁରୁ ଆମେ କୁଲି ମାନେ ରୁପିଆ ପାଇଁ ଧରିକି ଆସୁ ସେମାନଙ୍କୁ। ସନ୍ଧ୍ୟା ହେଲେ ଭାଇ ନେଇକି ଛାଡ଼ନ୍ତି ଆଉଥରେ ହେଲା। ସେ ଦୁଇଥର ଅପଡାଉନ୍ ହୁଅନ୍ତି ସେ ଗାଁକୁ, ଏଠି 20-25 କିଲୋମିଟର ହେଇଯିବ ହେଲା। ଚାଲ ଦେବି, ବାପା ଏବେ ଖାଇବେ। ଆଉ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଦେଖିଏ ଆମେ 2 ଯା ନା କି ଆମେ 2 ଯା ଏବେ ଆଜି ରୋଷେଇ ଘର ଅଲଗା କରିବୁ ସାଙ୍ଗମାନେ। 2 ଯା ଆଜି ଭିନ୍ନ ହେଇଯିବୁ ହେଲା। 2 ଯା ଭିନ୍ନ ହେଇକି ଆଜି ମୁଁ ରୋଷେଇ କରିବି, ମୁଁ କିଚେନକୁ ମୁଁ ଏଇଠି ଧରିକି ପଳାଇବି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ କ'ଣ ପାଇଁ ଇଏ ଭିନ୍ନ ହେଇଗଲା ଆଜି। ଆମେ 2 ଯା ସତରେ ଭିନ୍ନ ହେଇଗଲୁ କି କ'ଣ, ଅଲଗା ଅଲଗା ରୋଷେଇ କରି ଖାଇବୁ ସାଙ୍ଗମାନେ ଆଜି ହେଲା। ଦେଖନ୍ତୁ ଆଙ୍କେ ଏଠି ହସ ମାରୁଛନ୍ତି, ଆଙ୍କ ସାଙ୍ଗରେ ଆଜି ମୁଁ କଟି କରିକି ଅଲଗା ରୋଷେଇ ଘର ବନେଇବି ଆଜି ହେଲା। ଏସବୁ ଜିନିଷ ବାପା ସକାଳୁ ଆଣିଦେଇଛନ୍ତି। ଏଇଟା କ'ଣ? ହଁ, ଜହ୍ନି, ସାରୁ, ବୋଇତାଳୁ, ଆଉ ସେଇଟା ତ କଲରା କଟା ହେଲା, ରଖା ହେଇଛି ହେଲା। ଚାଲ ମୋ ଭିଡ଼ିଓରେ କଣ୍ଟିନ୍ୟୁ କର। ଆଉ ଆମେ 2 ଯା ଅଲଗା ହେଉଛୁ, ରୋଷେଇ ଘର ଅଲଗା କରି ଖାଇବୁ ଆଜି ହେଲା ସାଙ୍ଗମାନେ। ଚାଲ ଭିଡ଼ିଓରେ କଣ୍ଟିନ୍ୟୁ କଥା, ମୁଁ ସବୁ କାମ ସରିଲେ ଆଉ ଟିକେ ପରେ ଭେଟୁଛି ଆଉ ନା କ'ଣ। ହଁ, ତମ ସାଙ୍ଗରେ କଟି ଆଜି ମୋର ଭାତଟା ସାଙ୍ଗମାନେ। ଆହିରେ ଭାତଟା କରିଥିଲା, ଭାତ ଖାଲି କରିଦେଲି ରସକୁ, ଆହିରେ ବସେଇଦେଲି ଡାଲମା, ହିଟରରେ ହିଁ ବସେଇ ନେଲି ନଚେ ଇଣ୍ଡକ୍ସନ୍ ଚୁଲାରେ। ତ ମୁଁ ଗ୍ୟାସ୍ଟା ନେବି ନା ସେପଟେ, ସେଥିପାଇଁ ହେଲା। ତ ବସିଗଲାଣି, ହଳଦୀ ଗୁଣ୍ଡ ପକାଇଦେବା, ଆଉ ପକାଇ ନେବି ମୋର କ'ଣ ଲୁଣ ପକାଇଦେବା। ଏଠି ବସେଇକି ମୁଁ ଯିବି ସେପଟେ, ମୁଁ ଗ୍ୟାସ୍ ନେବି ନା, ସେଥିପାଇଁ ମୁଁ ତାକୁ ହିଟରରେ ବସେଇଦେଲି ସାଙ୍ଗମାନେ ହେଲା। ତେଲ ପକାଇଦେଲି, ତେଲ ଟିକେ ପକାଇ ଦେଇଛି, ତେଲ ଲୁଣ ହଳଦୀ ପଡ଼ିଗଲା। ତାପରେ ପକାଇଦେବା ପରିବା। ଏତେ ସାରା ପରିବା ରଖିଥିଲି ନା, ଆଳୁ, ବାଇଗଣ, ସାରୁ, ବୋଇତାଳୁ ଏସବୁ କଟା ହେଇଛି। ଡାଲମା ହେବ। ପୁଣି ତ ଫୁଟିଗଲାଣି, ପକାଇଦେବି, ଫୁଟି ଘୋଡ଼େଇ ଦେବା, ତା ସହିତ ହେବ। ଆଉ ଚାଲ ଏଇଟା ବସିଥିବ, ମୁଁ ସେପଟେ ଗ୍ୟାସ୍ଟା ନେବି ଆଉ ହେଲା ସାଙ୍ଗମାନେ। ସେଠି କଲା ସେ ମୁଁ କହିବି ଏପଟେ କ'ଣ ପାଇଁ ଗ୍ୟାସ୍ଟା ଆଣିଲି, କାହାର ଏମିତି ନିୟମ ଅଛି କ'ଣ, ପ୍ଲିଜ୍ କହିବେ ହେଲା। ବସିଲା, ମୁଁ ସେପଟେ ଗାଡ଼ି ବାବୁ ଥିଲେ ନେଇଦେଇଥାନ୍ତା ଗ୍ୟାସ୍, ମୁଁ ଗ୍ୟାସ୍ ଦେଇଥାନ୍ତି, ସିଏ ହାଣ୍ଡି ଦେଇଥାନ୍ତା। କ'ଣ କରିବା ଆଉ ସେମିତି ଗ୍ୟାସ୍ ନେଇସାରିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି ଆଉ ହେଲା। ଜଣେ ତ ନେଇପାରିବି ନା ଗ୍ୟାସ୍ ଆଉ ଚୁଲା ହାଣ୍ଡି, ବାବୁ ଯଦି ଥାନ୍ତା ନେଇଦେଇଥାନ୍ତା। ଚାଲ ମୁଁ ସେପଟେ ନେଇକି ଗଲେ ଆପଣମାନଙ୍କୁ ସବୁ ଭେଟଉଛି ହେଲା, କହିବି ସେଠି କ'ଣ ରୋଷେଇ କଲି ଆଉ କ'ଣ ପାଇଁ କଲି, ଆପଣମାନଙ୍କୁ ସବୁ କହିବି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତୁ। ହଁ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏଇଠି ଗ୍ୟାସ୍ ସିଲିଣ୍ଡର ସବୁ ଧରିକି ପଳେଇ ଆସିଛି। ମୁଁ ରୋଷେଇ ଘର ଅଲଗା ହିଁ କରିଦେଇଛି। ଦେଖିଲେ, କହୁଥିଲି ନା ରୋଷେଇ ମାନେ ସେପଟେ କରିବି ବୋଲି, ଏଠି ଧରିକି ପଳେଇ ଆସିଛି। ଦେଖନ୍ତୁ ବେଟରଟାରେ ମୁଁ ମାନେ ପିଆଜ କୁଦୁ କୁଦୁ କରି କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି। ଏଇ ବେଟର ସୋଦ ଥିଲା ନା ସେଦିନ ଯେଉଁ କରିଥିଲୁ, ଆଉ ସେଇ ସୋଦରେ ମୁଁ ପକାଇ ନେଇଛି, ସେ ଯାହା ପକାଇବି। ଦେଖ ବାବୁ ଏବେ ଆଉ ସାଙ୍ଗମାନେ ହେଲା ଦାନ୍ତ ଦେଖ, ସେ ଗୋଟେ ପିଲା ଦେଖ କେମିତି ପଛୁଆ ପଛୁଆ ଆସୁଛି, କ'ଣ କହିବା ଆଉ। ଏତେ ଥର ବ୍ଲଗ୍ରେ ଆସିଲାଣି, ତା କେମିତି ଆକ୍ଟିଂ କର ଦେଖ, ଏତେ ବେଲି ତାର, ସିଏ ଖାଲି ଜାଣି ଶୁଣି ସେମିତି କରେ ହେଲା। ନା ନା, ମୁଁ କ୍ୟାମେରା ଆଗରେ ଦେଖେଇବିନି ଫେସ୍, ଅଲରେଡ଼ି ଫେସ୍ ଦେଖେଇ ସାରିଲାଣି। ସେ ଟିକେ ଗାଲ ଠେଲେଇକିରି ସେମିତି କରେ ହେଲା, କ'ଣ କହିବ ସେମାନଙ୍କୁ ଆଉ। ବାବୁ ଏବେ ଦେଖ ଦେଖ ଦାନ୍ତ ଘଷିବ, ଦେଖ ଆସିଲା ଆଉ ଥରେ ହେଲା। ତା ନାଁ ଗୌତମ ଲେଖା ହେଇଛି ପଛ। ସିଏ ଖେଳେ ସାଙ୍ଗମାନେ ହେଲା, ଭଲ ଖେଳାଳି ଜଣେ ସିଏ, ବାବୁର ସାଙ୍ଗ। ଗୌତମ ଲେଖା ହେଇଛି କହିଲା, ଘୋଡ଼େଇ ଦେଲା। କ'ଣ ଗୌତମ ନାଁଟା ଘୋଡ଼େଇ ହେଲା କହିଲା, light up down up down କଲା, ଚାଲିଗଲା। ଇଏ ଖେଳେ ଭଲ, ମାନେ କ'ଣ କ୍ରିକେଟ୍ ଖେଳେ ହେଲା, ପିଲାଟା ଭଲ ପିଲାଟା, କ୍ରିକେଟ୍ ଖେଳେ ତ ସେ ସେମିତି ହୁଏ ଆଉ ହେଲା। ଅପା ଏଠି ଆଣି ରଖିଦେଲେ ମେସିନା ପତ୍ର, ପକାଇବା ସାଙ୍ଗମାନେ, କରିବା ଚକୁଳି। ଦେଖନ୍ତୁ ଏଠି ଯେଉଁ କହିଥିଲି ନା ଥିଲା ଇଡ଼ଲି, ଇଡ଼ଲି ଯାକ ମାନେ ଇଡ଼ଲି ଛାଞ୍ଚ ବସେଇକି ତାକୁ ସିଝେଇ ନେଲି।
ଏଇଠି ଯେଉଁ କୁଦୁ କୁଦୁ କରି କାଟିକି ରଖା ହେଇଥିଲା ପିଆଜ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ଅପା ଆଣିଲେ, ଲୁଣ ଟିକେ ପକାଇଦେବା। ବେଟରଟା ଥିଲା ଅଲରେଡ଼ି, ଆଉ ଟିକେ ଲୁଣ ପକାଇବି, ମାନେ ଏସବୁ ଜିନିଷ ପଡ଼ିଲା ନା, ଆଉ ଟିକେ ଲୁଣ ପକାଇଦେବି, ଆଉ ଟିକେ ସ୍ୱାଦ ଅନୁସାରେ, ମାନେ ଖଟା ଅଂଶ ଟିକେ ରୁହେ ନା, ସେଥିପାଇଁ ଟିକେ ପକାଇଦେଲେ। ଏମିତି କରିକି ଉତ୍ତପମ କଲା ପରେ ହେଇଯିବ ସାଙ୍ଗମାନେ। ଏମିତି କରିକି ଖାଇବା। ଚାଲନ୍ତୁ, ମୁଁ ଏଇଟା ଗୋଳା ଗୋଳି ଭଲସେ କରିଦେବି। ଆଉ ଏଇପଟେ ହିଁ ରୋଷେଇ କଲି। ଏପଟେ ରୋଷେଇ କରିବାର କାରଣ କ'ଣ ସାଙ୍ଗମାନେ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆଉ ଟିକେ ଟିକେ ପରେ କହିବି କ'ଣ ପାଇଁ ଏଇଠି ଆଣିଲି, କ'ଣ ପାଇଁ ଏଇଠି ଆଣିକି ରୋଷେଇ କରୁଛି, କ'ଣ ନାହିଁ ହେଲା ସାଙ୍ଗମାନେ। ଚାଲନ୍ତୁ, ଏଇଟା ପକାଇବା। ବାବୁ ଏବେ ଦାନ୍ତ ଘଷିଲାଣି, ଖାଇବ ସିଏ। ଆଉ ଏସବୁ ଜିନିଷ ଆମ ଶାଶୁ ଶ୍ୱଶୁର ଖାଇବେନି, ସେମାନେ ତ ଅଲରେଡ଼ି ଖାଇଲେଣି, ଖାଇବେନି ସାଙ୍ଗମାନେ। କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ମୁଁ କହୁଛି ଆଗକୁ ହେଲା। ଆଉ ଏବେ ତ ହେଇଗଲା, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ତ ବନେଇ ଦେଇଛି, ହେଇଗଲା ମୋର ଚକୁଳି। ନେ ନେ, ଖାଇବୁ ନେ, ଆ ଦେଖ ନେ, ଚକୁଳି ହେଇଗଲା ସାଙ୍ଗମାନେ, ରେଡ଼ି।
ଗରମ ଅଛି, ଭଲ ଲାଗିବ।
ବାବୁ ଖାଇବ, କୁଆଡ଼େ ଯିବ ସିଏ। ଆଉ ମୁଁ ତ ସେପଟେ ମୁଁ ଡାଲମା ବସେଇ ନେଇଛି ହେଲା ସାଙ୍ଗମାନେ। ଏଇଠି ଦେଖିଲେ, ଏଇଠି କ'ଣ ପାଇଁ ଆଣିଲି ସାଙ୍ଗମାନେ, ଆମ ଘରେ ଏମିତି ଶ୍ରାଦ୍ଧ ହେଲା ପରେ ଖାଆନ୍ତିନି ହେଲା। ନେ ଖା। ଆଉ ଚାଲନ୍ତୁ, ଏଇଟା ସବୁ ବନେଇଦେବା, ଖାଇବେ ସମସ୍ତେ, ଆମେ ଖାଇଦେବୁ। ଆମେ ତିନି ଜଣ ହିଁ ଖାଇବୁ, ଭାଇ ତ ଜମିରେ ଅଛନ୍ତି, ବାବୁ ମୁଁ ଆଉ ଅପା ହିଁ ଖାଇବୁ। ବାପା ବୋଉ ତ ଖାଇବେନି, ବାପା ବୋଉ ଅଲରେଡ଼ି ଖାଇସାରିଲେଣି, ପଖାଳ ଖାଇଦେଲେଣି ତାଙ୍କେ ହେଲା। କହିଲେ ଆଜି ପଖାଳ ଖାଇବୁ, କଲରା ଭଜା ଆଣି ତ ପଖାଳ ଖାଇଲେଣି। ଆମେ ଦୁଇ ଜଣ ଏଇଟା ଖାଇବୁ, ଆଉ କ'ଣ କରିବା। କାହା କାହା ଘରେ ଏମିତି ନିୟମ ଅଛି କହିବେ ସାଙ୍ଗମାନେ, ମାନେ ଶ୍ରାଦ୍ଧ ସରିଲା ପରେ ସେଇ ଯେଉଁ ରନ୍ଧାଟା ଆଗ ଥିବ ନା, ଆଉ ତା ପରଠୁ ଖାଆନ୍ତିନି, ମାନେ ଯିଏ ମାନେ ଶ୍ରାଦ୍ଧ ଦିଅନ୍ତି ଶାଶୁ ଶ୍ୱଶୁର, ସେମାନେ ଖାଆନ୍ତିନି। ସେଥିପାଇଁ ମୁଁ ଏଠି ଗ୍ୟାସ୍ଟା ଆଣିଲି ସାଙ୍ଗମାନେ ହେଲା। ଆଉ ଯାହା ଯାହା ଭିତରେ କ'ଣ ସତରେ ଭିନ୍ନ ହେଇଗଲୁ ନା, ଏମିତି ମଜାକିରି କହିକିରି ଗ୍ୟାସ୍ଟା ଏଠି ଆଣିଲି। ମାନେ ଏଇଟା ରୋଷେଇ ଘରେ ଆଉ ଏଣ୍ଟ୍ରି ହେବନି, ଯାହା ବଳିଥିବ ଫ୍ରିଜ୍ରେ ହିଁ ଥିଲା ଅଲରେଡ଼ି, ତାକୁ ପଦାକୁ ଆଣିକିରି ମାନେ ଇଡ଼ଲି ଯେଉଁ କରିଥିଲୁ, ଇଡ଼ଲି ଟିକେ ଥିଲା, ବେଟରଟା ଥିଲା, ତ ତାକୁ ଏବେ ମୁଁ ମିଶେଇକିରି କଲି। ଫୁଟଣ ଦେଇ କଲେ ସାଙ୍ଗମାନେ ଆହୁରି ବଢ଼ିଆ ଲାଗିବ। ଯେଉଁ ଫୁଟଣ ମୁଁ ଦେଇନି, ସୋରିଷ ଫୁଟଣ ଦେବା, ସୋରିଷ ଫୁଟଣ ଶୁଖିଲା ମରିଚ ଦେଇ କଲେ ବଢ଼ିଆ ଲାଗିବ ସାଙ୍ଗମାନେ ହେଲା। ଆଉ ଏମିତି ତ କରୁଛି। ଚାଲ, ଗରମ ଗରମ ଥିଲେ ହିଁ ଖାଇବ ଭଲ। ତ ମାମା କ'ଣ ଦିଦି, ତୁମେ ଖାଇବ? କାହିଁରେ ଖାଇବ? ଏଇଟା ଟିକେ ହବ, ଓଲଟେଇ ଦେବା କି? ଓଲଟେଇଲେ ମଧ୍ୟ ଭଲ ଲାଗିବ। ଏଇଟା ଟିକେ ଫୁଟଣ ଦେଇକିରି, ସୋରିଷ ଫୁଟଣ ଦେଇକିରି କଲେ ସାଙ୍ଗମାନେ ବଢ଼ିଆ ଲାଗେ। ସୋରିଷ ଫୁଟଣକୁ ଶୁଖିଲା ଲଙ୍କା ଫୁଟଣ। ଚାଲ, ଏଇଟା ତ ହେଇଗଲାଣି, ସିଝା ବସିଛି ହେଲା। ଆଉ ବାବୁ ତ ଉଠି ନଥିଲା, ମୁଁ ହିଁ ନିଜେ ଗ୍ୟାସ୍ଟା ଆଣିଲି। ଏଇଠି କରିବା, ଖାଇବା ଏଇଠି ଆଉ ଭିତରକୁ ନେବେନି। ଆଉ ଖରାବେଳେ ଜହ୍ନି ସନ୍ତୁଳା କରିବି। ସେପଟେ ତ ମୋର ଅଲରେଡ଼ି ବସିଛି, ମାନେ ଭାତ ହେଇଗଲାଣି, ଡାଲମା ବସିଛି, ଡାଲମା ଫୁଟଣ ହେବ ଆଉ ଜହ୍ନି ସନ୍ତୁଳା ହେବ। ଦେଖିବା ଯଦି ପଛକୁ ଯଦି କରିବି ଅଣ୍ଡା ଆମଲେଟ୍। କାଲି ଦିଆଯାଇଥିଲା ସେମାନେ ବିଲକୁ ଯେଉଁ ଯାଇଥିଲା ନା ଖାଇବାଟା, ବିଲକୁ ନେଇଥିଲା ଅଣ୍ଡା, ମୁଁ ଆଉ କାଲି ଦେଖିନି ଆପଣମାନଙ୍କୁ ହେଲା। ଅଣ୍ଡା ତରକାରୀ କରିକି, ମଙ୍ଗଳବାର ଥିଲା ଅଣ୍ଡା ତରକାରୀ। ଏଇଟା ବୁଧବାର ବ୍ଲଗ୍ଟା ସାଙ୍ଗମାନେ ହେଲା। ମାଇକ୍ ଲଗେଇ କଲି, ମାଇକ୍ର ମାନେ ଡିଷ୍ଟାନ୍ସ ହେଇଗଲା, ଆଉ ମାଇକ୍ର ଭଏସ୍ଟା ଆବାଜ ଦେଲାନି। ଫେର ଆଉଥରେ ଆପଣମାନଙ୍କୁ ସବୁ କହୁଛି ହେଲା। ଏମିତି କରିକି ଏଇଠି ଖାଇବୁ ସାଙ୍ଗମାନେ। ଆଉ ସେଥିପାଇଁ ମୋର କିଚେନ୍ଟା ଆଜି ଅଲଗା, ଏଇଠି ଆସିକି କିଚେନ୍ଟା ବନେଇ ନେଲି ମୁଁ ଆଉ ହେଲା। ଟେମ୍ପୋରାରୀ କିଚେନ୍ ହେଲା, ସେଇଟା ପରମାନେଣ୍ଟ ଥିଲା ନା, ଏଇଟା ଟେମ୍ପୋରାରୀ ଉଠିଯିବ। ଆଉ ଏଇଟା ସରିଲା ପରେ ଆଉ ଥରେ ରୋଷେଇ ଘରକୁ ନେଇଯିବି ଗ୍ୟାସ୍ଟା ମୋର ହେଲା ସାଙ୍ଗମାନେ। କାହା ଘରେ ଏମିତି ସବୁ ନିୟମ ଅଛି ପ୍ଲିଜ୍ କମେଣ୍ଟ ଟିକେ କହିବେ। ଆମ ଘରେ ତ ଅଛି, ମୋ ଶାଶୁଘର ଗାଁ ପଟେ ସବୁ ଥାଏ ବୋଧେ, ଆଉ ମୋ ବାପା ଘର ସାଇଡ଼୍ରେ ଏମିତି ନଥାଏ ହେଲା। ମୋ ଶାଶୁଘର ଗାଁ ପଟେ ଥାଏ, ଭୀଷପୁର କେଶପୁର ବାଲଙ୍କର ନା ସେପଟେ ଥାଏ। ଆଉ ଆମ ଘର ମାନେ ଏମିତି ନର୍ମାଲ୍ ରାନ୍ଧିକିରି କରିଦେଉ। ଏମିତି କରିକି ଖାଇଲେ ସାଙ୍ଗମାନେ ବଢ଼ିଆ ମସ୍ତ ଲାଗେ ହେଲା, ଆମ୍ବିଳି ଲାଗିବନି। ଏଇଟା ତ ହେଇଗଲାଣି, ନହେଲେ ଚାଲ ଖାଇବା।